ଗଞ୍ଜାମରେ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି, ହେଲେ ଟୋକନ ନଥିବାରୁ ଧାନ ବିକ୍ରି କରିପାରୁନି ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଚାଷୀଙ୍କ ଅସୁବିଧାର ସୁଯୋଗ ନେଉଛନ୍ତି ଧାନ ବ୍ୟବସାୟୀ। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ଚଢ଼ା ଦରରେ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ବଢ଼ୁଥିବା ବେଳେ ବିଭାଗୀୟ ଅଧିକାରୀ କହୁଛନ୍ତି ସବୁ ଠିକ୍ ଚାଲିଛି।
ମଣ୍ଡି ଖୋଲା ଅଛି, ହେଲେ ଧାନ ବିକି ପାରୁନି ଚାଷୀ। ଟୋକନ ମିଳିନଥିବାରୁ ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କ ଅସୁବିଧାର ସୁଯୋଗ ନେଉଛନ୍ତି ଧାନ ବ୍ୟବସାୟୀ। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ଚଢ଼ା ଦରରେ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ବିଶେଷ କରି ଚିକିଟି, ପାତ୍ରପୁର ଅଞ୍ଚଳରୁ ଆନ୍ଧ୍ରକୁ ଧାନ ଚାଲାଣ ହେଉଛି। ଫଳରେ ଧାନର ଅଭାବୀ ବିକ୍ରି ଦେଖାଦେଇଛି।
ମୋର ଧାନ ମଧ୍ୟ ସବୁ ବିଲରେ ପଡ଼ିକି ରହିଛି। ବହୁତ ଗୁଡ଼ିଏ ଚାଷୀ ମଧ୍ୟ ଆଦାୟ କରି ଗଦା କରି ରଖିଛନ୍ତି ଶୀତ କାକରରେ। ଆଉ ଟୋକେନ୍ କେବେ ଆସିବ, କେବେ ଦେବେ, ସେମାନେ ସନ୍ଦିହାନରେ ଅଛନ୍ତି।
ଆପଣଙ୍କର ଟୋକେନ୍ ଆସିଲାଣି?
ମୋର ଦୁଇଟା ଆପ୍ଲାଏ କରାହେଇଛି, ତଥାପି ଆମେ ଟୋକେନ୍ ଏତେବେଳେ ପର୍ଯ୍ୟନ୍ତ ପାଇପାରିନୁ।
ଅଭାବୀ ଧାନ ବିକ୍ରି ଚାଲିଛି। ସରକାର କହୁଛନ୍ତି ସବୁ ମଣ୍ଡି ଆମେ ଖୋଲିଛୁ ବୋଲିକି, କିନ୍ତୁ ଚିକିଟି ନିର୍ବାଚନ ମଣ୍ଡଳୀରେ କୌଣସି ସ୍ଥାନରେ କେବଳ କାଗଜପତ୍ରରେ ମଣ୍ଡି ଖୋଲାଯାଇଛି। ବର୍ତ୍ତମାନ ଡେଇଲି ଶହ ଶହ ଟ୍ରକ୍ ଧାନ ଆନ୍ଧ୍ରକୁ ଯାଉଛି ଧାନଘର ଛକରୁ, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏହି ଉପରେ ମଧ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରୁଛି।
ଅନ୍ୟ ରାଜ୍ୟମାନଙ୍କ ପରି ଓଡ଼ିଶା ସରକାର ଏମ୍ଏସ୍ପି ନିର୍ଦ୍ଧାରଣ କରି ଚାଷୀଙ୍କୁ ସବୁ ସୁବିଧା ପ୍ରଦାନ କରିବା ସହ ଧାନର ଅଭାବୀ ବିକ୍ରି ରୋକିବାକୁ ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ମଣ୍ଡିରେ ଅବ୍ୟବସ୍ଥାକୁ ଖଣ୍ଡନ କରିବା ସହ ଚାଷୀଙ୍କ ପାଇଁ ସବୁ ସୁବ୍ୟବସ୍ଥା ଗ୍ରହଣ କରାଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଏପର୍ଯ୍ୟନ୍ତ ସରକାର ମଣ୍ଡି ଖୋଲୁଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ବିକ୍ରି ହେଉନି, ବାହାରକୁ ଧାନ ଚାଲି ଯାଉଛି। ତା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉ ଯାଉନାହିଁ। ଆମେ ଚାହୁଁଛୁ, ଗତ ବର୍ଷ ମଧ୍ୟ ହାଇକୋର୍ଟର ଅର୍ଡର ସତ୍ତ୍ୱେ ଗଞ୍ଜାମ ଜିଲ୍ଲା ପ୍ରଶାସନ 5000 ଚାଷୀ ଟୋକେନ୍ ଥାଇକିରି ବି ଧାନ କିଣିଲା ନାହିଁ। ତାର ଯଦି ପୁନରାବୃତ୍ତି ହୁଏ, ଚାଷୀ ରାସ୍ତାରୋକ କରିବାକୁ ବାଧ୍ୟ।
ନାଇଁ, ଆମ ପାଖରେ ତ ସେମିତି କିଛି କୌଣସି ପ୍ରକାର ତଥ୍ୟ ନାହିଁ ବା ସମ୍ବାଦ ନାହିଁ। ଆମର ଯେତିକି ବର୍ତ୍ତମାନ 443ଟା ପାଡ଼ି ପରଚେସ୍ ସେଣ୍ଟର ରହିଛି, ସବୁ ଜାଗାରେ ଆମର ଧାନ କିଣିବା ପାଇଁ ଯଥେଷ୍ଟ ସଂଖ୍ୟକ ମିଲର୍ସକୁ ଟ୍ୟାଗ୍ କରିଛୁ। ଯଥେଷ୍ଟ ପରିମାଣରେ ଆମେ ତାଙ୍କୁ ଟାର୍ଗେଟ୍ ବି ଦେଇଛୁ ଏବଂ ମିଲରଙ୍କର ମାସ୍ ବି ବାହାର କରିଦିଆଯାଇଛି।
ଚାଷୀଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷ ଆନ୍ଦୋଳନର ରୂପ ନେବା ଆଗରୁ ପ୍ରଶାସନ ମଣ୍ଡିର ଅବ୍ୟବସ୍ଥାକୁ ଦୂର କରିବା ଜରୁରୀ।
ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ, ଚିନ୍ତାରେ ଚାଷୀ। ମଣ୍ଡି ଖୋଲା ଅଛି, ହେଲେ ଧାନ ବିକି ପାରୁନାହିଁ ଚାଷୀ। କାହିଁକି ଟୋକେନ୍ ରହିଛି ସମସ୍ୟା। ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ତାକୁ ହିଁ ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।